ରାଜନୀତିରେ ବିଜୟ, ଅରବିନ୍ଦ, ନବୀନ, ଅତନୁ ଏପରି ଅନେକ ନାଁକୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ନବୀନଙ୍କ ଚାଲ କେମିତି ଜାଣିପାରିଲେନି ବିଜୟ, ତାକୁ ନେଇ ଆହୁରି ରୋଚକ ହେଉଛି ସ୍ଥିତି। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। ରାଜନୀତିରେ କିଛି ବି ସମ୍ଭବ। ଆଜି ଯିଏ ଶତ୍ରୁ କାଲି ସେ ମିତ୍ର, ଅବା ଆଜି ଯିଏ ମିତ୍ର କାଲି ସେ ଶତ୍ରୁ। କିନ୍ତୁ 4 ଦଶକରୁ ଉର୍ଦ୍ଧ୍ୱ ଓଡ଼ିଶାର ରାଜନୀତି ପାଣିପାଗରେ ଚାଣକ୍ୟ ପରିଚୟ ସୃଷ୍ଟି କରିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ବୋଧହୁଏ ନବୀନଙ୍କ ରାଜନୀତିକୁ ବୁଝିବାକୁ ଏବେ ବି ବାକି ରହିଗଲା। ନହେଲେ ଉଚ୍ଚଶିକ୍ଷିତ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରେ ମିଶାଇ ଏବେ ପସ୍ତାଇବାକୁ ପଡ଼ିନଥାନ୍ତା। ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ରାଜନୀତିକ ବିଶାରଦମାନେ କରୁଛନ୍ତି। ଅନେକ ଏହାକୁ ଓଡ଼ିଶା ରାଜନୀତି ଇତିହାସର ପୁନରାବୃତ୍ତି ବୋଲି ମଧ୍ୟ କହୁଛନ୍ତି। ବାପ ପାଇଁ ପୁଅ ଭୋଗିଲା ମଧ୍ୟ କହୁଛନ୍ତି। କିନ୍ତୁ ନୂଆ ନୂଆ ବିଜେଡି ଗଢ଼ି ଛାତି ଫୁଲାଇଥିବା ସେଦିନର ବିଜୟଙ୍କୁ ଦଳର ସଭାପତି ନବୀନ ପଟ୍ଟନାୟକ 2000 ମସିହାରେ ଯେପରି ସକ୍ ଟ୍ରିଟମେଣ୍ଟ କରିଥିଲେ, ତାହା ତ ଭୁଲିବାର କଥା ନୁହେଁ ବୋଲି ଏକଥା ମଧ୍ୟ କୁହାଯାଉଛି। ବିଜୟ ମହାପାତ୍ର ବିଜେଡି ଅବା ବିଜେପିରେ ନ ରହି ପୁଅ ଅରବିନ୍ଦକୁ ନବୀନଙ୍କ ପାଖକୁ ଛାଡ଼ି ଏକ ପ୍ରକାରର ଶରଣ ପଶିଗଲେ। କିନ୍ତୁ ଦେଢ଼ ବର୍ଷ ଭିତରେ ନବୀନ ଆଉ ଏକ ଶକ୍ତ ଝଟକାର ପ୍ରସ୍ତୁତି କରିଥିବା ହୁଏତ ଏକଥାର ଟେର ପାଇନଥିଲେ ବିଜୟ ମହାପାତ୍ର। ନବୀନଙ୍କର ଇଏ ଆକ୍ସନ ମୋଡ କୁହନ୍ତୁ ଅବା ଆତ୍ମରକ୍ଷା କୌଶଳ କୁହନ୍ତୁ, ଯାହା ବି ହେଉ ଦଶା ଭୋଗିବାକୁ ପଡ଼ିଛି ମହାପାତ୍ର ବାପ ପୁଅଙ୍କୁ। ବିଜୟଙ୍କୁ ପାଟକୁରା ବିଧାନସଭାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବ୍ୟବହିତ ପୂର୍ବରୁ ଦଳରୁ ହଟାଇବା ବେଳେ ଯେଉଁ ଫାଇଦା ପାଇଥିଲେ, ତାହା ଏବେ 2026ରେ ପାଇବାର ସମ୍ଭାବନା ନାହିଁ। ତେବେ 2000 ବିଧାନସଭା ନିର୍ବାଚନ ପାଇଁ ବିଜୟଙ୍କୁ ପ୍ରାର୍ଥୀ ଚୟନ କରାଯାଇଥିଲେ ସୁଦ୍ଧା ଶେଷ ମୁହୂର୍ତ୍ତରେ ଦଳରୁ ବହିଷ୍କାର କରି ତାଙ୍କ ସ୍ଥାନରେ ପାଟକୁରାରୁ ବିଧାନସଭା ଆସନରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରାର୍ଥୀ କରାଗଲା। ବିଜୟ ମହାପାତ୍ର ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସମୟ ନ ପାଇବାରୁ ସେହି ଆସନରେ ତୃଣମୂଳ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ତ୍ରିଲୋଚନ ବେହେରାକୁ ସମର୍ଥନ କରିଥିଲେ ଏବଂ ସେ ପ୍ରାୟ 36,000 ଭୋଟ ବ୍ୟବଧାନରେ ବିଜୟ ବି ହୋଇଥିଲେ। ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବିଜୟ ମହାପାତ୍ର ଆଉ ବିଧାନସଭାକୁ ପ୍ରବେଶ କରିନାହାନ୍ତି। ତେବେ ଓଡ଼ିଶା ଗଣ ପରିଷଦ ଓ ଏନ୍ସିପି ଜରିଆରେ ଓ ପରେ ବିଜେପିର ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ବିଜୟଙ୍କର ବିଧାନସଭା ପ୍ରବେଶ ପଥକୁ ନବୀନ ପୁରା ମାତ୍ରାରେ ରୋକିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଗତ ବିଧାନସଭା ନିର୍ବାଚନରେ ବିଜୟ ମହାପାତ୍ର ସମକାଳୀନ ଜନତା ଦଳର ନେତାମାନଙ୍କ ପୁତ୍ରମାନଙ୍କ ଜରିଆରେ ନବୀନଙ୍କ ସହିତ ଯୋଗାଯୋଗ କରି ଅରବିନ୍ଦଙ୍କୁ ନବୀନଙ୍କ ହାତରେ ଟେକି ଦେଇଥିଲେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଇଥିଲା। ତେବେ ତାଙ୍କୁ ବିଜୁ ଜନତା ଦଳରୁ 2024ରେ ପ୍ରାର୍ଥୀ କରି ଅରବିନ୍ଦ ପ୍ରଥମେ ବିଧାନସଭାକୁ ବିଜେଡିର ବିଧାୟକ ଭାବେ, ନିର୍ବାଚିତ ବିଧାୟକ ଭାବେ ବିଧାନସଭା ଭିତରକୁ ଗଲେ ଏବଂ ବାହାରେ ନିଜର ପାରଦର୍ଶିତା ମଧ୍ୟ ଦେଖାଇଥିବା ନଜର ରହିଛନ୍ତି। କିନ୍ତୁ ତାଙ୍କର ପ୍ରସ୍ତୁତି ଓ ମାର୍ଜିତ ଉପସ୍ଥାପନା ପାଇଁ ନିଜ ଦଳ ଓ ସରକାରୀ ଦଳର ପ୍ରିୟଭାଜନ ମଧ୍ୟ ହୋଇପାରିଥିଲେ। କିନ୍ତୁ 2024ରେ ବିଜେଡିର ବିପର୍ଯ୍ୟୟ ପରେ ନବୀନ ତଥାକଥିତ ଢଙ୍ଗରେ ସମସ୍ତଙ୍କୁ ଅବିଶ୍ୱାସ ତାଲିକାରେ ରଖି ମୌକା ଖୋଜୁଥିଲେ। ପୁରୁଣା ଢଙ୍ଗରେ ଦଳ ବିରୋଧରେ ସ୍ୱର ଉଠାଇବାକୁ ବା ଆଜି ଉଠାଇଥିବା ନେତାଙ୍କୁ ଚେତାବନୀ ଦେଇ ନିଜର ଭାବମୂର୍ତ୍ତି ବଢ଼ାଇବା ପାଇଁ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଥିଲେ। ବିଜୟ ଏକ ବିକଳ୍ପ ରାଜନୈତିକ ଦଳ ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ଜାଣି ଆତଙ୍କିତ ଅବସ୍ଥାରେ ନବୀନ ଏପରି ଏକ ଝଟକା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବିଜୟଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ସେ ଏପରି କୌଣସି ବି ରଣନୀତି ପ୍ରସ୍ତୁତ କରିନାହାନ୍ତି। ତେବେ କ୍ଷମତାଚ୍ୟୁତ ହେବା ପରେ ନବୀନଙ୍କର ସେଇ ପତିଆରା ବା ଲୋକପ୍ରିୟତା ଆଉ ନାହିଁ। ବିଜେଡିରେ ଗୋଷ୍ଠୀ କନ୍ଦଳ, ପରସ୍ପର ଅବିଶ୍ୱାସ, ନୂଆପିଢ଼ିଙ୍କ ଅମାନିଆ ଭାବ କାରଣରୁ ନବୀନ ଦଳ ଉପରୁ ଏବେ ନିୟନ୍ତ୍ରଣ ହରାଇ ବସିଛନ୍ତି। କିନ୍ତୁ ତାଙ୍କର ଏପରି ଅତର୍କିତ ଭାବେ ନିଲମ୍ବନ ରାଜ୍ୟ ରାଜନୀତିରେ ନବୀନଙ୍କର ନେତୃତ୍ୱକୁ ନେଇ ଯେଉଁ ପ୍ରଶ୍ନ ଉଠାଉଥିଲା, ତାହା ଆହୁରି ସନ୍ଦେହ ଘେରକୁ ଆଣିଛି, ଆହୁରି ଚର୍ଚ୍ଚିତ କରିଛି। ରହୁଛୁ, ନମସ୍କାର।